ଉତ୍ତର ଓଡ଼ିଶାରେ ଆସୁଛି ବଡ଼ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ତଳି ଅଞ୍ଚଳରେ ପଶିଛି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। ବଳଙ୍ଗା ପୀଡ଼ିତାଙ୍କ ବୟାନରେ ନାହିଁ ତାଳମେଳ। ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଓ ଗତକାଲି ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ଅନେକ ଫରକ ଥିବା ସୂଚନା। ପୁରୀ ଏସ୍ପି କହିଲେ, ନାବାଳିକା ପୋଡ଼ି ଘଟଣାରେ ସ୍ପେଶାଲ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ। ଆଜି ଆଉ 4 ଜଣଙ୍କ ବୟାନ ରେକର୍ଡ। ଏବଂ ଭାରତ ନୁହେଁ, ୟୁଏଇରେ ଖେଳାଯିବ ଏସିଆ କପ୍। ପାକିସ୍ତାନର ଆପତ୍ତି ପରେ ନିଷ୍ପତ୍ତି ବଦଳାଇଲା ଏସୀୟ କ୍ରିକେଟ ପରିଷଦ। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। 14ରେ ଭାରତ ପାକ୍ ମୁକାବିଲା।